ପୁଅ ନିମାପଡ଼ାରେ ଠିଆ ହେଇଛି, ମନା କରିଛି ଯିବା ପାଇଁ, ତମେ ଆସିବା ଦରକାର ନିମାପଡ଼ା, ମୁଁ ମୋର ପ୍ରଚାର କରିବି। ମତେ ବି ଭଲ ଲାଗୁନି ପ୍ରଚାର କରିବି, ସେଥିରେ କୋଉଥିରେ ନାହିଁ। ମୁଁ ଏକମାତ୍ର ମୋ ପୁଅ ପାଇଁ ଭୁବନେଶ୍ୱରରୁ ଠିଆ ହେଇଛି, ତା ପାଇଁ ପ୍ରଚାର ଲାଗିଛି ଗାଁ ଗଣ୍ଡା, 7ଟା ଯାକ ନିର୍ବାଚନରୁ ବୁଲୁଛି। ଏ ଖରା ଫରା କିଛି ଖାତିର ନାହିଁ। ଏବଂ ବଡ଼ ପୁଅ ନିମାପଡ଼ାରେ ଠିଆ ହେଇଛି, ମନା କରିଛି ଯିବା ପାଇଁ, ଯାହା ହଉ ତାକୁ ମୁଁ ପ୍ରଶଂସା କରୁଛି। କାହିଁକି ନା ଏଠି ସାନ ପୁଅ ବିଜେଡ଼ି ପାଇଁ ପ୍ରଚାର କରୁଛି, ସେଠି ଯାଇ ଗୋଟେ କଂଗ୍ରେସରୁ ପ୍ରଚାର କରିବି, ମତେ ବି ଭଲ ଲାଗୁନି, ତାକୁ ବି ଭଲ ଲାଗୁନି। ସେ ମୋତେ କହିଲା, ବାପା ସମସ୍ତେ ଜାଣିଛି ଓଡ଼ିଶାବାସୀ ମୁଁ ତମ ବଡ଼ ପୁଅ, ସେତିକି ମୋ ପାଇଁ ସଫିସିଏଣ୍ଟ। ମୁଁ ନିଜେ ପ୍ରଚାର କରିବି, ନିଜେ ଲଢ଼ିବି। ମୁଁ କହିଲି ପୁଅ ମୁଁ ଯିବିନି, କାହିଁକିନା ମୁଁ ଏଠେଇ ବିଜେଡ଼ି ପ୍ରଚାର କରୁ, ସେଠି କଂଗ୍ରେସ ପ୍ରଚାର କରୁ, ଲୋକ ଖରାପ ଭାବିବେ। ସେ ବିଷୟ କଥାକୁ ଏକମତ ହେଇ ମୋତେ କହୁଛି, ବାପା ତମେ ଆସିବା ଦରକାର ନିମାପଡ଼ା, ମୁଁ ମୋର ପ୍ରଚାର କରିବି। କାହାକୁ ଭୋଟ ଦେବୁ? ମୋ ବଡ଼ ପୁଅକୁ ଭୋଟ ଦେବୁ। ମୁଁ କୌଣସି ସିମ୍ବଲ, କାରଣ ମୋତେ କଂଗ୍ରେସ ସସ୍ପେଣ୍ଡ ଡିସଚାର୍ଜ ଡିସମିସ୍ କରିଦେଇଛି 6 ବର୍ଷ। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ମୋ ଇଚ୍ଛା ଯାହା ପାଇଁ ପ୍ରଚାର କରିବି। ମୋ ସାନ ପୁଅ ପାଇଁ ରହ ରହ ପୁରା ଏଇ ଯେଉଁ ଖରା ମୋର ଖାତିର ନାହିଁ। 11ଟା ପ୍ରୋଗ୍ରାମ ଏଇନାଠୁ ଏଇଥିରେ ବାହାରିଛି। ମୋର ଖାଇବା ପିଇବା ଢାବା, ରେଷ୍ଟ ନାହିଁ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମୋ ପୁଅ ପାଇଁ ମୁଁ ଚାରିଆଡ଼େ ପ୍ରଚାରରେ ଅଛି ଏବଂ ଯାହା ଦେଖୁଛି ବହୁତ ଖୁସି ଲାଗୁଛି। ଖରା କାଟୁନି।